ରାଜଧାନୀ ରାତିରେ ଦନ୍ତା ହାତୀ ବୁଲୁଛି। ଭୁବନେଶ୍ୱର ମୈତ୍ରୀ ବିହାରରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି। ମେନ୍ ରୋଡ ଉପରେ ହାତୀ ବୁଲୁଛି। ହାତୀକୁ ଦେଖି କୋଭଳି ଭାବରେ ଦେଖନ୍ତୁ, ଯଦି ରାସ୍ତା ଉପରେ ଏଭଳି ହାତୀ ବୁଲେ ତାହେଲେ ଯିଏ ବି ଦେଖିବ ସେ ଛାନିଆ ହେଇଯିବ। ହଠାତ୍ ଭାବରେ ବୋଧହୁଏ କିଏ ଭାବିବେ ଯେ ବୋଧହୁଏ କେଉଁଠୁ ମାନେ ଏ ପାଳିଥିବା ହାତୀଟି କେଉଁଠୁ ଖସି ଆସିଛି ବା ଇଏ କିଛି କରିବ ନାହିଁ, କିନ୍ତୁ ଇଏ ହେଉଛି ଜଙ୍ଗଲୀ ହାତୀ। ବିଚ୍ ରାସ୍ତା ଉପରେ, ଭୁବନେଶ୍ୱର ରାସ୍ତା ଉପରେ ହାତୀଟି ବୁଲୁଛି। କିନ୍ତୁ ମାନେ ଯେମିତି ଇଏ ସୌଭାଗ୍ୟର କଥା ବୋଲି କୁହାଯାଉଛି, ହାତୀଟି କାହାର କିଛି କ୍ଷୟକ୍ଷତି କରିନାହିଁ। କାରଣ ଦିନକ ତଳେ ସେଇ ରାସ୍ତାରେ ସାଲିଆ ସାହିକୁ ଏଇ ଯେଉଁ ହାତୀଟି ପଶି ଆସିଥିଲା, ସେତେବେଳେ ମଧ୍ୟ କୌଣସି ସମ୍ପତ୍ତି ନଷ୍ଟ କରିନଥିଲା। ଚନ୍ଦକା ଜଙ୍ଗଲରୁ ହାତୀ ଆସିଥିବା ଆଶଙ୍କା କରାଯାଉଛି, ଯେହେତୁ ପାଖରେ ଚନ୍ଦକା ଜଙ୍ଗଲ ରହିଛି। ହାତୀ ସହର ଭିତରକୁ ନ ଆସିବା ପାଇଁ ଟ୍ରେଞ୍ଚ ଖୋଳାଯାଇଛି, ତା ସତ୍ତ୍ୱେ ଟ୍ରେଞ୍ଚ ଟପି ହାତୀ ସହର ମୁହାଁ ହେଉଛି, ଯାହା ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଗଲାଣି। ଅଧିକ ଆଲୋଚନା କରିବା ସମ୍ପର୍କରେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାନା ଅଶ୍ୱିନୀ କୁମାର ସିଂ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଆମେ ଗତକାଲି ଦେଖିଥିଲେ ଯେ କିଭଳି ଭାବରେ ମାନେ ଯେଉଁ ସାଲିଆ ସାହି ଭିତରକୁ ହାତୀ ପଶି ଆସିଥିଲା, ସେ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ଆଉ ଆଜି ସେଇ ହାତୀଟି ଲାଗୁଛି ଯେଉଁଭଳି ଭାବରେ ଏକା ହାତୀ, କାରଣ ଇଏ ମଧ୍ୟ ଦନ୍ତା ଦାନ୍ତ ଅଛି, ଇଏ ଆସି ବୁଲୁଛି ମୈତ୍ରୀ ବିହାର ପାଖାପାଖି ଅଞ୍ଚଳ ରହିଛି। ଏ ପ୍ରକାରର ମାନେ ହାତୀର ମାନସିକତା କାହିଁକି ଆସିଥାଇପାରେ ବା ହଠାତ୍ ଭାବରେ ସହର ମୁହାଁ କାହିଁକି ହାତୀ ହେଇଛି?
ନିଶ୍ଚିତ ଭାବରେ ରାସ୍ତା ଖୋଜୁଛି। ମାନେ ପ୍ରକୃତରେ ଦେଖିବାକୁ ଗଲେ ସେ ସେଇ ଯଦି ଜଙ୍ଗଲରେ ଜଙ୍ଗଲରେ ଗଲେ ଚନ୍ଦକା, ମହାନଦୀ, ସେପଟେ କଟକ ସାଇଡକୁ ଯିବାକୁ ବା ଢେଙ୍କାନାଳ ସାଇଡକୁ ଯିବାକୁ, ସେଇଟା ତାଙ୍କର ଆଗରୁ ଥିଲା ଚଲାପଥ। ଆଉ ଇଏ ବର୍ତ୍ତମାନ ଯୋଉ ଫଟୋ ଆପଣ ଦେଖାଉଛନ୍ତି, ବେଶ ଧୀରେ ସ୍ଥିରେ ଚାଲୁଛି। ସେ କାହାରି କ୍ଷତି କରିବା ଉଦ୍ଦେଶ୍ୟରେ ଯାଉନି। ତେଣୁ ତାକୁ ଘଉଡ଼େଇଲେ ବରଂ ସେ କୋଉଠି ହୁଏତ ପଶି ଯାଇପାରେ, କୋଉଠି ଆକ୍ସିଡେଣ୍ଟ ହେଇପାରେ। ତେଣୁ ତାକୁ ଖାଲି ଜଗିବା ଦରକାର, ସେ ଯାଉ, ଯୁଆଡେ ଯାଉଛି ଯାଉ। ଏଇଟା ସେ ନିଶ୍ଚିତ ଭାବରେ ତାର ଯୋଉ ରାସ୍ତାରେ ସେ ଯାଏ, ଜଣାଶୁଣା ରାସ୍ତା ତାର, ସେ ରାସ୍ତା ବନ୍ଦ ହେଇଛି କୌଣସି କାରଣରୁ ସେ ଏପଟକୁ ପଶିଛି।
ଏଇ ରାସ୍ତାଟି ତ ବହୁତ ଦିନ, ମାନେ ଯଦି ଏଇ ରାସ୍ତାଟିକୁ ଦେଖାଯାଏ, ମୈତ୍ରୀ ବିହାର ଅଞ୍ଚଳକୁ ଦେଖାଯାଏ, ତାହେଲେ ମାନେ ସେଠି ତ ହାତୀ ଚଲାପଥ ବୋଲି ତାକୁ କୁହାଯାଇପାରିବ ନାହିଁ। ବହୁ ବର୍ଷ ତଳେ କେବେ ହାତୀ ସେଇ ରାସ୍ତାରେ ଯାଉଥିବ, କିନ୍ତୁ ଏଠି ସେଇ ରାସ୍ତାଟାକୁ ଆପଣେଇବା ଅର୍ଥାତ୍ କ'ଣ କୁହାଯାଇପାରେ? ଯେମିତି ଆପଣ କହିଲେ, ବାଟ ହୁଡ଼ି ଯାଇଛି କି ହାତୀ?
ଦେଖନ୍ତୁ, ହାତୀର ଯୋଉ ମେମୋରି, ଯାହା ମନେ ରଖିବା ପାଇଁ ବହୁତ, ମାନେ ଇଭିନ୍ ଜେନେରେସନ ଟୁ ଜେନେରେସନ ସେଟା ପାସ୍ ଅନ୍ ହେଇଥାଏ। ଆମେ ଯଦି ଚନ୍ଦକା କଥା ଭାବିବା, ଚନ୍ଦକାର ଯୋଉ ସୃଷ୍ଟି ହେଲା, ସେଇଟା କାହିଁକି ହେଲା? ସେ 1960, 1960 ଦଶକରେ ହିଁ ଚନ୍ଦକା ଅଭୟାରଣ୍ୟ ସୃଷ୍ଟି ହେଇଥିଲା। କାରଣ ସେଇ ଚନ୍ଦକା ଜଙ୍ଗଲରୁ ଯାଉଥିଲେ, କାଠଯୋଡ଼ି କ୍ରସ୍ କରିକି କଟକ ଭିତରକୁ ପଶୁଥିଲେ, ମହାନଦୀ ଆଡ଼େ ଯାଉଥିଲେ, ବହୁତ ଲୋକ କ୍ଷୟକ୍ଷତି ହେଇଥିଲା। ସେଇଥିପାଇଁ ଅଭୟାରଣ୍ୟ ସୃଷ୍ଟି କରାଯାଇଥିଲା। କିନ୍ତୁ ଆମେ ଅଭୟାରଣ୍ୟକୁ ତ ତାକୁ ଅଭୟାରଣ୍ୟ ଭଳିଆ ରହିପାରିନି। ଚାରିପଟ ଯାକ ମାଡ଼ି ଆସିଲାଣି, ଜନବସତି ମାଡ଼ି ଆସିଲାଣି, ଟାଉନସିପ୍ ସୃଷ୍ଟି ହେଲାଣି। ଆଉ ଟ୍ରେଞ୍ଚର ବି ଡେଫିନେଟଲି ଯୋଉ ଟ୍ରେଞ୍ଚ କ୍ରସ୍ କରିକି ଯଦି ଆସିଥିବ, ଟ୍ରେଞ୍ଚର ମେଣ୍ଟେନାନ୍ସ ଡେଫିନେଟଲି ଠିକ ଭାବରେ ହେଇନି ବା କୋଉଠି କଣ ହେଇଛି, ସେଟା ସେମାନେ ଡିପାର୍ଟମେଣ୍ଟ ଷ୍ଟାଫ ଯୋଉମାନେ ଅଛନ୍ତି ସେମାନେ ତଦାରଖ କରିବେ।
ତେଣୁ ଇଏ ଗୋଟିଏ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ହାତୀ ଭୁବନେଶ୍ୱର ରାଜଧାନୀରେ ଆସି ବିଭିନ୍ନ ସ୍ଥାନରେ ବୁଲୁଛି, ଚନ୍ଦକା ପାଖାପାଖି ଅଞ୍ଚଳରେ ହେଉନା କାହିଁକି, କିନ୍ତୁ ସେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି ଯେଉଁ ଟ୍ରେଞ୍ଚ ରହିଛି, ଟ୍ରେଞ୍ଚ ଗୁଡ଼ିକୁ ଠିକ୍ ଭାବରେ ମେଣ୍ଟେନ୍ କାହିଁକି କରାଯାଉ ନାହିଁ? ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ରାଜଧାନୀବାସୀ ପଚାରି ପାରନ୍ତି। କିନ୍ତୁ ତାରି ଭିତରେ ଦେଖିବାକୁ ପଡ଼ିବ ଯେ ଯେଉଁ ହାତୀ ଚଲାପଥ ବୋଲି ଯାହାକୁ ଆମେ ଦେଖୁଥିଲେ ପୂର୍ବ ଦିନରେ, ବୋଧହୁଏ ସେଇଠି ଆମେ ଘର କରିଛେ କି, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି? ଆଉ ଯଦି ଘର କରାଯାଇଛି, ଲୋକେ ସେଠି ରହିଲେଣି, କିଭଳି ଭାବରେ ଏ ସମସ୍ୟାର ସମାଧାନ ହୋଇପାରିବ ସେ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ ଆଲୋଚନା ରହିଥିବାରୁ।